ଇଣ୍ଡୋନେସିଆ ଜାଭା ଦ୍ୱୀପରେ ଭୂମିକମ୍ପ, 44 ମୃତ, 300ରୁ ଅଧିକ ଆହତ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.6 ରେକର୍ଡ। ବିଧାନସଭାରୁ ଉଠିଲା କୋଭିଡ କଟକଣା। ସର୍ବଦଳୀୟ ବୈଠକ ପରେ ବାଚସ୍ପତିଙ୍କ ସୂଚନା। ପ୍ରେସ୍ ଗ୍ୟାଲେରୀରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଳିବ ଅନୁମତି। 24ରୁ ଆରମ୍ଭ ଅଧିବେଶନ। ମାଡ଼ିଗଲା ମାଲଗାଡ଼ି। ଯାଜପୁର କୋରେଇ ଦୁର୍ଘଟଣାରେ ମୃତକଙ୍କୁ ମିଳିବ 7 ଲକ୍ଷ ଅନୁକମ୍ପା ରାଶି। କେନ୍ଦ୍ରର 5 ଲକ୍ଷ, ରାଜ୍ୟ ଦେବ 2 ଲକ୍ଷ। ଏବଂ ଦୁର୍ଘଟଣା ପରେ 8 ଟ୍ରେନ୍ ବାତିଲ, 5ଟି ଆଂଶିକ, 12ଟି ରୁଟ୍ ପରିବର୍ତ୍ତନ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଏବେ ବି ଟ୍ରେନ୍ ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା।